ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୃଥ୍ୱୀରାଜ। ଓଡ଼ିଶାର କିଛି ପ୍ରମୁଖ ରାସ୍ତା ତଥା ରାଜପଥଗୁଡ଼ିକର ପ୍ରଶସ୍ତିକରଣ ଏବଂ ନବୀକରଣ ସମ୍ପର୍କରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ରାସ୍ତାଗୁଡ଼ିକ ମଧ୍ୟରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥକୁ 6 ଲେନ୍ ହାଇୱେ ସହିତ ସର୍ଭିସ ରୋଡ୍ ପାଇଁ କାମର ଶୀଘ୍ର ଆରମ୍ଭ କରିବା, ଟାଙ୍ଗୀ ପୁଇନ୍ତଲା ବ୍ରହ୍ମପୁର ଇଚ୍ଛାପୁରମ 16 ନମ୍ବର ଏନ୍ଏଚ୍ ରାସ୍ତାକୁ 6 ଥାକିଆ ରାସ୍ତା ଏବଂ ସର୍ଭିସ ରୋଡ୍ ପାଇଁ ଡିପିଆର୍ ପ୍ରସ୍ତୁତି ଓ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା, ସେପରି ପୁରୀ ବ୍ରହ୍ମଗିରି ସାତପଡ଼ା ଏନ୍ଏଚ୍କୁ 4 ଥାକିଆ ରାସ୍ତା କରିବା ଏବଂ ରାଜଧାନୀ ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବା ପାଇଁ ନିର୍ମାଣ ବିଭାଗ ଆରମ୍ଭ କରିଥିବା କାର୍ଯ୍ୟକୁ ସହଯୋଗ କରିବା ଲାଗି ପଳାଶୁନି ଖଣ୍ଡଗିରି ତମାଣ୍ଡୋ ପର୍ଯ୍ୟନ୍ତ ସର୍ଭିସ ରୋଡ୍କୁ 8 ଲେନ୍ କରିବା ପାଇଁ ମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ରୋଡ୍, ରେଲୱେ ଓଭରବ୍ରିଜ୍ ନିର୍ମାଣ ସମ୍ବନ୍ଧରେ ଆଲୋଚନା କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।